ସାର୍, କେମିତି ରହିଛି ଫିଲ୍ମଟା?
ଏ ଫିଲ୍ମର ହିରୋ ହେଉଛି କାହାଣୀ। ଆଉ ଏ କାହାଣୀଟି ଆମ ସମସ୍ତଙ୍କର ଜାଣିବା ଆବଶ୍ୟକ, ଦେଖିବା ଆବଶ୍ୟକ। କାରଣ ଆମେ ଶାନ୍ତିରେ ଘରେ ଶୋଇଲା ବେଳେ ଲାଇନ୍ ବାଲାମାନେ କିଭଳି ନିଜକୁ ମରଣ ମୁହଁକୁ ଠେଲି ଦେଇ ଆମ ପାଇଁ ଲାଇନ୍ ପଠେଇଥାନ୍ତି। ତେଣୁ ଏଇ ଯେଉଁ କଥା, ଏଇ ଯେଉଁ ଗାଥା, ନିହାତି ପ୍ରଡ୍ୟୁସର ସୁଶାନ୍ତ ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଏଭଳି ଏକ ଚିତ୍ର ମାଧ୍ୟମରେ ମୋତେ କାମ କରିବା ସୁଯୋଗ ଦେଇଛନ୍ତି। ମୋ ପାର୍ଟି ଗୀତ କଥା ନିହାତି ଏକଥା କହିବି, ସବୁବେଳେ ମୋର ପ୍ରଚେଷ୍ଟା ଥାଏ କିଛି ନୂଆ କରିବାର, କିଛି ଅଲଗା କରିବାର। ଦ୍ୟାଟ୍ ଇଏ ହେଉଛି ଅଲଗା ଧରଣର ସିନେମା। ତେଣୁ ସିକ୍ୱେନ୍ସକୁ ବୁଝି ସିକ୍ୱେନ୍ସ ସହିତ ଜଡ଼ିତ ଗୀତ କରିବା, ତା ସହିତ ଟ୍ରେଣ୍ଡି ଗୀତ କରିବା।
ଭାଇ, ଗୋଟେ ଲାଇନ୍ ବାଲା ଲାଇନ୍ ବାଲା ଗୀତ ବାଜୁଥିଲା ଏବେ ଟ୍ରେଲରରେ ଆମେ ଦେଖୁଥିଲୁ, ଭାରି ବଢିଆ ଲାଗୁଥିଲା। ଆଉ କଣ କହିବେ, କେମିତି ଭାବନାରେ ଏଇଟା ସୃଷ୍ଟି ହେଲା ଆଉ କେମିତି?
ଏଇଟା ଗୋଟେ ବହୁତ ସାରା ଲାଇନ୍ ବାଲା ଗୋଟେ ଗ୍ରୁପ, ମାନେ ଗୋଟେ ସେଲିବ୍ରେସନ କରୁଛନ୍ତି ଗୀତ। ତେଣୁ ସେଇଭଳିଆ ଗୋଟେ ଗୀତ, ସେଲିବ୍ରେସନ ଗୀତ କରାଯାଇଛି, ମୁଁ ଲାଇନ୍ ବାଲା ଲାଇନ୍ ବାଲା ଲାଇନ୍ ବାଲା। ଆଶା କରିବି ଫିଲ୍ମରେ ଯାହା ଗୀତ ସବୁ ଅଛି, ଫିଲ୍ମ ସହିତ ଜଡ଼ିତ ଅଛି। ଫିଲ୍ମ ସହିତ ଗୀତକୁ ଦେଖିଲେ ଆପଣ ନିହାତି ଭଲ ଲାଗିବ। ଏବଂ ସବୁବେଳେ ଯେଉଁ ପ୍ରଚେଷ୍ଟା ମୋର ଥାଏ କିଛି ନୂଆ କରିବାର, ନିହାତି ଲାଇନ୍ ବାଲା ଗୀତ, ରୋମାଣ୍ଟିକ ଗୀତ, ସ୍ୟାଡ୍ ଗୀତ, ନିହାତି ସବୁ ଗୀତ ଆପଣଙ୍କୁ ଭଲ ଲାଗିବ ଫିଲ୍ମ ସହିତ ଦେଖିଲେ।
ଆଚ୍ଛା, ଆଜିକା ଦିନରେ ଯାହା ରହିଛି, ଯୋଉ ଟ୍ରେଣ୍ଡିଂ ରହିଛି, ତା ଦେହରେ ବୈଦେହୀ ବି ଆଗ ଧାଡ଼ିରେ ଦୌଡୁଛନ୍ତି। କଣ କହିବେ, ଏଇ ଯୋଉ ଗୀତ, ଏଇ ଫିଲ୍ମର ଗୀତ ଦେଇଛନ୍ତି, ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ଭଲ ଲାଗିବ, କାନକୁ କେତେ ଚ୍ୟାଲେଞ୍ଜ ଦେବ ଲୋକ?
ମୁଁ ଏକଥା କହି ପ୍ରଥମରୁ କହୁଛି ଯେ ମୋର ଫିଲ୍ମର ହିରୋ ହେଉଛି କାହାଣୀ। ତେଣୁ କାହାଣୀ ଯାହା ମାଗି ସେ ଅନୁସାରେ ଗୀତ ଦିଆଯାଇଛି। ଲାଇନ୍ ବାଲା ଲାଇନ୍ ବାଲା ଯେତିକି ଗୀତ ହବ ଯେ, କାରଣ ଫିଲ୍ମର ସିକ୍ୱେନ୍ସ ଅନୁସାରେ। ତ ରୋମାଣ୍ଟିକ ଗୀତ ଯେଉଁ କରିଛି, ସେ ଗୀତ ଆପଣ ନିଶ୍ଚିତ ବହୁତ ସାରା ପ୍ରଭାବ ପକାଇବ, ବହୁତ ସାରା ରିଲ୍ ହବ। ଯାହାକୁ ସତ୍ୟଜିତ ଜେନା ଏବଂ ଶୁଭଶ୍ରୀ ଜେନା ଗାଇଛନ୍ତି, ବହୁତ ସୁନ୍ଦର ଗୀତ ହେଇଛି। ଆଉ ସ୍ୟାଡ୍ ଗୀତ ତ ଫିଲ୍ମ ସିକ୍ୱେନ୍ସ ଆବଶ୍ୟକରେ ଯାହା ସିକ୍ୱେନ୍ସ ଅନୁସାରେ ସ୍ୟାଡ୍ ଗୀତ କରାଯାଇଛି। ତେଣୁ ରିଲ୍ ବାଲା ଗୀତ ଗୋଟିଏ ହବ, ଯେଉଁଟାକି ରୋମାଣ୍ଟିକ ଟ୍ରାକ୍।
ଶ୍ରୋତା କୁହନ୍ତୁ କି ଦର୍ଶକ କୁହନ୍ତୁ, ସାଙ୍ଗେ ସାଙ୍ଗେ ଦେଖିଦିଅନ୍ତି, ଗୀତଟାକୁ ଶୁଣି ଦିଅନ୍ତି, ଭଲ କି ଖରାପ କହିଦିଅନ୍ତି। କିନ୍ତୁ ଗୋଟେ ଫିଲ୍ମର ଟାଇଟେଲ ସଙ୍ଗ କରିବା କିମ୍ବା ତାର ଇମୋସନକୁ ନେଇକି ସଙ୍ଗ କରିବା କେତେ ଚ୍ୟାଲେଞ୍ଜପୂର୍ଣ୍ଣ ଥାଏ ଆଉ କେତେ କଷ୍ଟଦାୟକ ଥାଏ?
ପ୍ରତ୍ୟେକ ଗୀତ, ସେ ସିନେମା ଗୀତ ହଉ, ୟୁଟ୍ୟୁବ ଗୀତ ହଉ, ଯାତ୍ରା ଗୀତ ହଉ, ସିରିଏଲ ଗୀତ ହଉ, ସବୁ ଗୀତରେ ଆମ ପାଇଁ ପରୀକ୍ଷା ଥାଏ। କାରଣ ମୁଁ ଏତିକି ଜାଣିଛି, ଯଦି ମୁଁ ଏଇ ପରୀକ୍ଷାଟି ଭଲ ନମ୍ବର ରଖେ, ଆଉ ଦୁଇଟା ପରୀକ୍ଷା ଦେବାକୁ ମୋ ସୁଯୋଗ ମିଳିବ। ତେଣୁ ମୁଁ ପ୍ରଥମ ସିନେମା ବେଳେ ଯେତିକି ଖଟୁଥିଲି, ଯେତିକି ଟେନସନ୍ ନେଉଥିଲି, ଏବେ ମଧ୍ୟ ତାଠୁ ଅଧିକା ଟେନସନ୍ ନେଉଛି। କାରଣ ସେତେବେଳେ ଡର ନଥିଲା, ଏବେ ଗୋଟେ ନାଁକୁ ଡର ଯେ ମୁଁ ଏତେ ସାରା ଗୀତ ହିଟ୍ ଦେଲା ପରେ ଆଉ କ'ଣ ଗୀତ କରିବି, ଆଉ କ'ଣ ହିଟ୍ ଦେବି। ତେଣୁ ସଫଳତା ପାଇବା ଠାରୁ ବେଶୀ କଷ୍ଟଦାୟକ ସଫଳତାକୁ ବଜାୟ ରଖିବା। ତେଣୁ ଭଗବାନ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦରୁ ଏପର୍ଯ୍ୟନ୍ତ ସେଇ କାମ ଚାଲିଛି। କାରଣ ମୋର ଏବେ ବି ପ୍ରଚେଷ୍ଟା ରହିଛି, ମୁଁ ପ୍ରତ୍ୟେକ ଗୀତ କେମିତି ନୂଆ କରିବି, ଅଲଗା କରିବି ଏବଂ ସବୁ ଗୀତ ଏବେକା ଜେନେରେସନ୍ ପିଲାମାନଙ୍କୁ ଭଲ ଲାଗିବା ଦରକାର, ଏବେକା ଟ୍ରେଣ୍ଡ ଯିବା ଦରକାର ଏବଂ ତାହା ସହିତ ସବୁ ଗୀତ ସିକ୍ୱେନ୍ସ ସହିତ ଜଡ଼ିତ ହେବା ଆବଶ୍ୟକ।
କେତେଟା ଗୀତ ରହିଛି?
ଏବେ ତିନି ଗୋଟି ଗୀତ ଅଛି, ଗୋଟେ ଟାଇଟଲଟା, ଗୋଟେ ସ୍ୟାଡ୍ ଗୀତ ଏବଂ ଗୋଟେ ରୋମାଣ୍ଟିକ ଟ୍ରାକ୍।
ଆଜିକାଲି କୁହାଯାଉଛି ରିଲ୍ ଯୋଉ ଗୀତରେ ବନିଲା, ସେ ଗୀତ ଭାଇରାଲ ଅଛି। ଆପଣ କଣ ଆଶା ରଖିଛନ୍ତି କୋଉ
ନା, ନିହାତି ରୋମାଣ୍ଟିକ ଗୀତ ଯୋଉଟା ନିହାତି ରିଲ୍ ଭାଇରାଲ ହେବ। ଧନ୍ୟବାଦ।